ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ବସିଛି ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଆଜିକି 15 ଦିନ ତଳେ ବଳଙ୍ଗାଠାରେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଥିଲା। ସେଥିରେ ଆମେ ସମସ୍ତେ ମର୍ମାହତ। ବଳଙ୍ଗା ପୀଡ଼ିତା ଗତକାଲି ମୃତ୍ୟୁବରଣ କରିଛନ୍ତି ଏବଂ ଯେତେବେଳେ ଏଭଳି ଘଟଣା ଘଟିଲା, ସେ ସମୟରେ ରାଜ୍ୟ ସରକାର ପୀଡ଼ିତାକୁ ତୁରନ୍ତ ଆଣି ଏମ୍ସରେ କେମିତି ଚିକିତ୍ସା ହୋଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଉତ୍ତମ ଚିକିତ୍ସା ପାଇଁ ଏୟାର ଲିଫ୍ଟିଂ କରି ଏୟାର ଆମ୍ବୁଲାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ ଏବଂ ଏମ୍ସରେ ସିଏ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟ, ସେ ଝିଅ ଆଜି ଆମ ପାଖରେ ନାହିଁ। ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନକୁ ଜାଣିବା ଉଚିତ। ପ୍ରମିଳା ମଳିକ ସେ ନିଜେ କୁହନ୍ତୁ, ସେତେବେଳେ ତାଙ୍କ ଦଳରେ ସବୁ କ'ଣ ହେଉଥିଲା। ଆମେ ଏବେ ଟେକା ଫୋପାଡ଼ିବାକୁ ଚାହୁଁନା। ଓଡ଼ିଶାରେ କ'ଣ ପାଇଁ ମହିଳା ସୁରକ୍ଷିତ ନୁହନ୍ତି? ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶାକୁ ଏଭଳି ଅସୁରକ୍ଷିତ କରିକି ରଖିଥିଲା ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଭିତରେ। ବର୍ତ୍ତମାନ ସମୟ ଲାଗୁଛି, କୌଣସି ଜାଗାରେ ଅପରାଧୀ ଖସି ଯାଇନାହିଁ। ଯେଉଁ କଥା ଆପଣ ସେ କହିଛନ୍ତି ବାଲେଶ୍ୱର କଥା, ବାଲେଶ୍ୱରରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ପିଟିସନ ଉପରେ ଓଡ଼ିଶା ହାଇକୋର୍ଟ ଖୁସି ପ୍ରକଟ କରିଛନ୍ତି, ବାଲେଶ୍ୱରରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଏକଥା ମଧ୍ୟ ସେମାନେ ଜାଣିବା ଉଚିତ। ଏବଂ ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ବସିଛି ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ। ଇଏ ହେଉଛି ହୀନ ରାଜନୀତି। ଯଦି ଆପଣମାନଙ୍କ ପାଖରେ କିଛି ଅଛି, କୋର୍ଟକୁ ଯାଆନ୍ତୁ। ତାହା ନ କରି ଏ କୋଉ ପ୍ରକାର ରାଜନୀତି କରୁଛନ୍ତି? କ'ଣ ନା ଆମେ ରାଜନୀତି କରିବୁ? ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ। ନା ଜୁଡିସିଆଲ ଇନକ୍ୱାରି ପାଇଁ ଦାବି କରୁଛନ୍ତି, ଜୁଡିସିଆଲ ଇନକ୍ୱାରି ହଉ। ଜୁଡିସିଆଲ ଇନକ୍ୱାରିରେ କ'ଣ ମିଳିବ? ଜୁଡିସିଆଲ ଇନକ୍ୱାରି ହେଇଥିଲା କଳିଙ୍ଗନଗରର ଯେତେବେଳେ ଗଣହତ୍ୟା ହେଇଥିଲା, ଆଦିବାସୀମାନଙ୍କର 13 ଜଣଙ୍କର ହତ୍ୟା ହେଇଥିଲା, ସେତେବେଳେ ଜୁଡିସିଆଲ ଇନକ୍ୱାରି ଦେଇଥିଲେ ନବୀନ ପଟ୍ଟନାୟକ। କ'ଣ ରିପୋର୍ଟ ଆସିଲା ଜୁଡିସିଆଲ ଇନକ୍ୱାରିର? ଜୁଡିସିଆଲ ଇନକ୍ୱାରି 14 କୋଟି ଟଙ୍କା ଖର୍ଚ୍ଚ କରିକି ଜୁଡିସିଆଲ କମିଶନ ବସିଲା ଏବଂ ଜୁଡିସିଆଲ କମିଶନ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟ ହେଲା, ହଁ, 13 ଜଣ ଆଦିବାସୀମାନଙ୍କର ଗୁଳିରେ ମରିଛନ୍ତି, 13 ଜଣ ଆଦିବାସୀମାନଙ୍କର ହାତ ପାପୁଲି କଟା ହେଇଛି, ମାଙ୍କର ସ୍ତନ କଟା ହେଇଛି, ଏଟା ସତ। କିନ୍ତୁ କିଏ ଦାୟୀ? କିଏ ଦାୟୀ ହେଉଛି ଜିରୋ। କେହି ଦାୟୀ ସେତେବେଳେ ନଥିଲେ। କିଏ ଗୁଳି କରିଥିଲା, କିଏ ଗୁଳି କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲା, ଇଏ ହେଉଛି ଜୁଡିସିଆଲ କମିଶନର ରିପୋର୍ଟ। ବରଂ ସେ 14 କୋଟି ଟଙ୍କା ଯଦି ଏ 13-14 ଜଣ ଆଦିବାସୀଙ୍କ ପରିବାରକୁ ଦେଇଥାନ୍ତେ, ତାହା ବରଂ ଲାଭ ଥାନ୍ତା, କିମ୍ବା ଆଦିବାସୀ ସମୁଦାୟର ସାମୂହିକ ବିକାଶ ପାଇଁ କୋଉଠି ଖର୍ଚ୍ଚ କରିଥିଲେ ଲାଭ ଥାନ୍ତା। ଇଏ ଥିଲା ସେତେବେଳର ଜୁଡିସିଆଲ କମିଶନର ଫାଇଣ୍ଡିଂ। ତେଣୁକରି ଯାହା କହୁଛନ୍ତି ବିରୋଧୀ ଦଳ, ଟିକେ ବୁଝି ବିଚାରିକି ଚିନ୍ତା କରିକି କହିବା ଉଚିତ।